ଆପଣ ଆଜି ରଥ ଆପଣ ଭଜନ ସନ୍ଧ୍ୟା ହେଉଥିଲା
ମୋ ନାଁ ଏନ୍ ସୁମନ୍ତ ଆଉ ମୁଁ ମହାବୀର ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର ଜଣେ ସଦସ୍ୟ ଅଟେ।
ଜୋର ଜୋର।
ମୋ ନାଁ ଏନ୍ ସୁମନ୍ତ, ମୁଁ ଏ ମହାବୀର ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର ଜଣେ ସଦସ୍ୟ ଅଟେ।
କୁହନ୍ତୁ କିଛି, ଆପଣ ସମ୍ପର୍କରେ କିଛି କୁହନ୍ତୁ।
ଏତିକି କହିବି, ଏଇଟା ଗୋଟେ ନୂଆ ଅନୁଷ୍ଠାନ ଅଟେ ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫେସିଲିଟି ଆମେ ଆଚିଭ୍ କରିପାରୁନୁ, ସୋ ଏମିତି ପବ୍ଲିକ୍ ଡୋନେସନ୍ରେ ଚାଲିଛି। ସୋ ଆପଣମାନଙ୍କ ମାଧ୍ୟମରେ, ଏଇ ଯେଉଁ ସୋସିଆଲ ମିଡ଼ିଆ ହଉ, ଏମିତି ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ, ଯେତେ ବଡ଼ ଲୋକ ଅଛନ୍ତି, ଯେତେ ତତ୍ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟକୁ ବି ସମ୍ ହାଓ ଯଦି କିଛି ହେଲ୍ପର ବ୍ୟବସ୍ଥା ହେବ, that to more improve in this institute.
Thank you. କ'ଣ?
ନା, ସିପୁନା ବେହେରା।
ସିପୁନା ବେହେରା, ଆପଣ ବହୁତ ସୁନ୍ଦର ଭଜନ, ଏତେ ସୁନ୍ଦର ଭଜନ ବୋଲୁଛନ୍ତି, ଏତେ ଆପଣଙ୍କ ଦୁନିଆକୁ କିଛି ଦେଖି ନ ପାରିଥିଲେ ବି ଆପଣଙ୍କ ଭଜନରେ ସମସ୍ତେ ଶୋଇଯାଉଥିଲେ। ଆପଣ କୁହନ୍ତୁ, ଆପଣ ସମ୍ପର୍କରେ କିଛି କୁହନ୍ତୁ କି ଆପଣ ସଂଗଠନ ସମ୍ପର୍କରେ କିଛି କୁହନ୍ତୁ, ଆମ କୁହନ୍ତୁ, ଆମେ ଶୁଣିବାକୁ ଚାହୁଁଛୁ, ଅନ୍ୟମାନେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା, ଆମେ କିଛି ନୁହେଁ ଆଜ୍ଞା। ଯେଉଁ କଳାକାର ଭାଇମାନେ ଅଛନ୍ତି, ଯେ କ୍ୟାସେଟ୍ ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ଷ୍ଟୁଡ଼ିଓରେ ଗାଉଛନ୍ତି, ତାଙ୍କମାନଙ୍କୁ ମୁଁ ଦିଲସେ ସ୍ୱାଗତ କରୁଛି, କାହିଁକିନା ତାଙ୍କ ପାଇଁ ହେଉଛୁ ଆମେ, କାହିଁକିନା ସିଏ ଯେଉଁ ଗୀତ ଗାଉଛନ୍ତି ତାଙ୍କୁ ଶୁଣିକି ଆମେ ଗାଉଛୁ। ଓଡ଼ିଶାରେ ଯେତେ ସିଙ୍ଗର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ଯେଉଁ ଗୀତ ଗାଉଛନ୍ତି ତାକୁ ଆମେ ମୋବାଇଲ ମାଧ୍ୟମରେ ଶୁଣି ଗାଉଛୁ ଏବଂ ଚଳିବା ପାଇଁ ସକ୍ଷମ ହୋଇପାରୁଛୁ। ଏତିକି କହିବା ପାଇଁ ମୁଁ ଚାହିଁବି ମିଡ଼ିଆ ମାଧ୍ୟମରେ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଓଡ଼ିଶାର ଯେତେ ସଙ୍ଗୀତ ଗୁରୁମାନେ ଅଛନ୍ତି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି କହିବାକୁ
ସଂଗଠନ ଆପଣ କିଛି କୁହନ୍ତୁ, ଆପଣ ସଂଗଠନ ସମ୍ପର୍କରେ, ଯେଉଁ ମହାବୀର ଦିବ୍ୟ ଭଜନ ସନ୍ଧ୍ୟା କେବେ କ'ଣ ହେଇଥିଲା, କିଏ କରିଥିଲେ, ଏହା ସମ୍ପର୍କରେ କିଛି କୁହନ୍ତୁ। ଦୁନିଆକୁ ଆପଣ ଦେଖିଲେ ପର୍ଯ୍ୟନ୍ତ ସୁନ୍ଦର ଭଜନ ବୋଲୁଥିଲେ ଯେ ଆପଣ ଏତେ ଦିନ ମାନେ ସବୁ ଶୋଇ ପଡ଼ୁଥିଲେ, ଆପଣ ନିଶବ୍ଦ ଭିତରେ ଶୁଣୁଥିଲେ। ହଁ, ଆପଣ ଇଏ କୁହନ୍ତୁ, ଆଉ କିଛି କୁହନ୍ତୁ।
ମୁଁ ଚାହୁଁଛି ନିଜର କଳା ପ୍ରଦର୍ଶନ କରି ଆମେ।
ଆପଣ କେଉଁଠୁ ଆସିଛନ୍ତି, କେଉଁଠୁ ଆଜ୍ଞା? ଆପଣ ସଂଗଠନ ସମ୍ପର୍କରେ କିଛି କୁହନ୍ତୁ।
ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା କେବଳ ହେଉଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କିଛି ଜୀବିକା ନିର୍ବାହ କରେ, ତା ସହିତ
ଜୋର ଟିକେ କୁହନ୍ତୁ।